ଗତ 25 ବର୍ଷ ଭିତରେ ଓଡ଼ିଶାରେ ଗୋଟିଏ ହେଲେ ସୂତାକଳ କିମ୍ବା ଲୁଗାକଳ ବସାଯାଇନଥିବା ବେଳେ ଏ କ୍ଷେତ୍ରରେ କାମ କରୁଥିବା ରାଜ୍ୟର କୁଶଳୀ କାରିଗର ଓ ଶ୍ରମିକମାନଙ୍କୁ ଅନ୍ୟ ରାଜ୍ୟରେ ଦାଦନ ଶ୍ରମିକ ଭାବେ ଖଟାଇ ସେଠାକାର ଅର୍ଥନୀତି ସୁଦୃଢ଼ ହେଉଛି। ଅଥଚ ଓଡ଼ିଶା ପାଇଁ ବାର୍ଷିକ ପ୍ରାୟ 50,000 କୋଟି ଟଙ୍କାର କପଡ଼ା ଦରକାର ବୋଲି କୁହାଯାଉଥିବା ବେଳେ ଏଠାରେ ଏବେ ବର୍ଷକୁ 1000 କୋଟି ଟଙ୍କାର ହସ୍ତତନ୍ତ ସାମଗ୍ରୀ ବି ଉତ୍ପାଦିତ ହୋଇପାରୁନାହିଁ। ସରକାରୀ ଓ ବେସରକାରୀ ଉଦ୍ୟମରେ ଓଡ଼ିଶାରେ 13ଟି ସୂତାକଳ ପ୍ରତିଷ୍ଠା କରାଯାଇଥିଲା ଏବଂ ସମସ୍ତ ସୂତାକଳ ଓ ଲୁଗାକଳ ବର୍ଷ ବର୍ଷ ଧରି ବନ୍ଦ ହୋଇପଡ଼ିଛି। ସରକାରଙ୍କ ଦ୍ୱାରା ପରିଚାଳିତ ଚୌଦ୍ୱାରର ଓଟିଏମ୍ ଓ ଝାରସୁଗୁଡ଼ାର ବିଟିଏମ୍ ଦୀର୍ଘ ବର୍ଷ ଧରି ଅଚଳ ହୋଇପଡ଼ିଛି। ସେହିପରି ବରଗଡ଼ ଓଡ଼ିଶା ବୁଣାକାର ସମବାୟ ସୂତାକଳ, ଢେଙ୍କାନାଳ ଜିଲ୍ଲାର କଳିଙ୍ଗ ବୁଣାକାର ସମବାୟ ସୂତାକଳ, ବାଲେଶ୍ୱର ଜିଲ୍ଲାର ଗୋପୀନାଥ ବୁଣାକାର ସମବାୟ ସୂତାକଳ, ଜଗତସିଂହପୁର ଜିଲ୍ଲାର ଶ୍ରୀ ଶାରଳା ବୁଣାକାର ସମବାୟ ସୂତାକଳ, କଟକ ଜିଲ୍ଲାର ଶ୍ରୀ ଜଗନ୍ନାଥ ବୁଣାକାର ସମବାୟ ସୂତାକଳ ଓ ଖୋର୍ଦ୍ଧା ଜିଲ୍ଲାର ଉତ୍କଳ ବୁଣାକାର ସମବାୟ ସୂତାକଳ ଅଚଳ ଅବସ୍ଥାରେ ପଡ଼ିରହିଛି। ଅନ୍ୟପକ୍ଷରେ ସୁନ୍ଦରଗଡ଼, ବାରିପଦା, ଆସିକା, ସୋନପୁର ଓ ରାଇରଙ୍ଗପୁରରେ ଥିବା ଘରୋଇ ସୂତାକଳଗୁଡ଼ିକ ବି ବନ୍ଦ ହୋଇପଡ଼ିଛି। ଏହାଛଡ଼ା କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଖୋର୍ଦ୍ଧା, ଗଞ୍ଜାମ, କଟକ, ଜଗତସିଂହପୁର, ବରଗଡ଼, ଢେଙ୍କାନାଳ, ସୁନ୍ଦରଗଡ଼, କଳାହାଣ୍ଡି ଆଦି ଜିଲ୍ଲାରେ ଥିବା 13ଟି ସମବାୟ ସମିତି ମଧ୍ୟ ସମ୍ପୂର୍ଣ୍ଣ ଅଚଳ। ଓଡ଼ିଶାର ଅବିଭକ୍ତ କଳାହାଣ୍ଡି, ଫୁଲବାଣୀ ଓ କୋରାପୁଟ ଆଦି ଜିଲ୍ଲାରେ ଉନ୍ନତ କିସମର କପା ଉତ୍ପାଦନ ହୋଇଥାଏ। ରାଜ୍ୟରେ ସୂତାକଳଗୁଡ଼ିକ କାର୍ଯ୍ୟକ୍ଷମ ଥିବାବେଳେ କପା ଚାଷୀମାନେ ବେଶ୍ ଲାଭବାନ ହେଉଥିଲେ। ଏହାକୁ ପ୍ରମୁଖ ଅର୍ଥକାରୀ ଫସଲ ଭାବେ ଗ୍ରହଣ କରି ନିଆଯାଉଥିଲା। ତେବେ ସୂତାକଳଗୁଡ଼ିକ ବନ୍ଦ ହୋଇଯିବା ପରେ ରାଜ୍ୟ ଭିତରେ ଆଉ କପା ଚାହିଦା ନାହିଁ। ତେଣୁ ଯେଉଁ ଚାଷୀମାନେ ଋଣ କରି କପା ଚାଷ କରୁଛନ୍ତି, ସେମାନେ ଉତ୍ପାଦିତ କପାକୁ ଉଚିତ ମୂଲ୍ୟରେ ଠିକଣା ସମୟରେ ବିକ୍ରି କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଏହାର ଫାଇଦା ନେଇ ଅନ୍ୟ ରାଜ୍ୟର ବ୍ୟବସାୟୀମାନେ ନାମମାତ୍ର ଦରରେ ଓଡ଼ିଶାରୁ ଟ୍ରକ୍ ଟ୍ରକ୍ କପା ନିଜ ରାଜ୍ୟର ସୂତାକଳଗୁଡ଼ିକ ପାଇଁ ବୋହି ନେଉଥିବା ବେଳେ କପାର ଅଭାବୀ ବିକ୍ରିକୁ ନିୟନ୍ତ୍ରଣ କରାଯାଇପାରୁନାହିଁ। ଓଡ଼ିଶାରେ କଳତନ୍ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇ ରହିଥିବା ବେଳେ ହସ୍ତତନ୍ତ ଉପରେ ନିର୍ଭର କରିବାକୁ ପଡୁଛି। ତେବେ ହସ୍ତତନ୍ତର ଡିଜାଇନ୍ ନକଲ ନ କରି ଅନ୍ୟ ରାଜ୍ୟର କଳତନ୍ତ ବ୍ୟବସାୟୀମାନେ ସମ୍ବଲପୁରୀ ସମେତ ଅନ୍ୟ ଓଡ଼ିଶୀ ହସ୍ତତନ୍ତ ବସ୍ତ୍ର ଉତ୍ପାଦନ କରୁଥିବାରୁ ଓଡ଼ିଶାର ହସ୍ତତନ୍ତ ସାମଗ୍ରୀ ଏହି ନକଲି ସାମଗ୍ରୀ ସହିତ ପ୍ରତିଯୋଗିତା କରିପାରୁନାହିଁ। ହାଟ ବଜାରରେ ଏହି ନକଲି ସାମଗ୍ରୀ ହାଉଯାଉ ହେଉଥିବା ବେଳେ ତାହାକୁ ନିୟନ୍ତ୍ରଣ କରାଯାଉନଥିବାରୁ ହସ୍ତତନ୍ତ କ୍ଷେତ୍ରରେ ନିୟୋଜିତ ଥିବା ପ୍ରାୟ 1,05,000 ବୁଣାକାର ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏବେ ଓଡ଼ିଶାରେ ବର୍ଷକୁ ଯେତେ ହସ୍ତତନ୍ତ ସାମଗ୍ରୀ ଉତ୍ପାଦିତ ହେଉଛି, ସେଥିରୁ ବିଦେଶକୁ ଖୁବ୍ କମ୍ ରପ୍ତାନୀ ହେଉଛି। ଭାରତରୁ ବିଦେଶକୁ ଯେତେ ହସ୍ତତନ୍ତ ସାମଗ୍ରୀ ରପ୍ତାନୀ ହେଉଛି, ସେଥିରେ ଓଡ଼ିଶାର ଅବଦାନ 3% ନୁହେଁ ବୋଲି ବୁଣାକାରମାନେ କହୁଛନ୍ତି। ଓଡ଼ିଶାରେ ସୂତାକଳ, କଳତନ୍ତ ବୁଡ଼ିଯାଇଥିବା ବେଳେ ହସ୍ତତନ୍ତ ଜୀବନ ବଞ୍ଚାଇବାକୁ ଉଦ୍ୟମ କରୁଥିବା ବେଳେ ବହୁ ଶିଳ୍ପୀ ଅନ୍ୟ ରାଜ୍ୟକୁ ପଳାଇବାକୁ ବାଧ୍ୟ ହେଉଛନ୍ତି।